ବନ୍ଦେ।
ବର୍ତ୍ତମାନ ସାରା ପୃଥିବୀ ପରିବେଶ ସନ୍ତୁଳନ ହରାଇଥିବା ବେଳେ ସମଗ୍ର ଜୀବଜଗତ ପ୍ରତି ଏକ ଆହ୍ୱାନ ହୋଇପଡ଼ିଛି। ପ୍ରତ୍ୟେକ ଦିନ ନଦୀ ଏବଂ ପାହାଡ଼ମାନଙ୍କରୁ ହଜାର ହଜାର ଟ୍ରିପ୍ ପଥର, ବାଲି ଉଠାଣ, ନିର୍ମାଣ ନାମରେ ବେଆଇନ ଶହ ଶହ ବୃକ୍ଷ ଛେଦନ ଆଦି ପ୍ରଭୃତି ବିରୋଧୀ କାର୍ଯ୍ୟ ପାଇଁ ଭୂପୃଷ୍ଠରୁ ଜଳସ୍ତର ହ୍ରାସ ପାଉଛି, ଯାହାଫଳରେ ଆଗାମୀ ଦିନରେ ସମଗ୍ର ମଣିଷ ତଥା ଜୀବଜଗତ ପ୍ରତି ବିପଦ ଦେଖାଦେବ ବୋଲି ଗଣପତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏକ ସ୍ୱଚ୍ଛ ଭାରତ ଅଭିଯାନରେ ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଯୁବ ଗାୟକ ତଥା ଆବାହକ ବୃନ୍ଦାବନ ପଣ୍ଡାଙ୍କ ଆବାହକତ୍ୱରେ ରସୁଲପୁର ବ୍ଲକ ନନ୍ଦଣ ପଞ୍ଚାୟତ ଗଣପତି ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ସଚେତନତା ଅଭିଯାନରେ ଯୁବ ସମାଜସେବୀ କଳ୍ପତରୁ ପଣ୍ଡା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ପରିବେଶବିତ୍ ଗୋପୀନାଥ ପତି, ସମାଜସେବୀ ତଥା ବାଗ୍ମୀ ପ୍ରହ୍ଲାଦ ପଣ୍ଡା, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ କୈଳାସ ଚନ୍ଦ୍ର ମଲ୍ଲିକ, ଗଣେଶ୍ୱର ବୋଇତେଇ, ପ୍ରଭାତ ଶତପଥୀ, ଅନିରୁଦ୍ଧ ରାଉତ ଯୋଗଦେଇ ନିଜ ପରିବେଶର ସୁରକ୍ଷା ପାଇଁ ନିଜକୁ ସଜାଗ ନ ରଖିଲେ ଆଗାମୀ ପିଢ଼ି ତାର ଭୟାବହ ପରିଣାମ ଭୋଗ କରିବ ବୋଲି ମତବ୍ୟକ୍ତ କରିବା ସହିତ ବାହାରେ ମଳତ୍ୟାଗ ନ କରି ସରକାରଙ୍କ ଯୋଜନାରେ ସାମିଲ ହୋଇ ନିଜ ଜାଗାରେ ପାଇଖାନା ତିଆରି କରି ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥିଲେ। ଏ ପରିପ୍ରେକ୍ଷୀରେ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ସରପଞ୍ଚ ସ୍ୱର୍ଗତ ମୀନକେତନ ରାଉତଙ୍କ ଆବକ୍ଷ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିବା ସହିତ ଗ୍ରାମ୍ୟ ରାସ୍ତାକୁ ସଫେଇ କରିଥିଲେ। ଏ କାର୍ଯ୍ୟକ୍ରମକୁ ସଂଗଠନର ବିକାଶ ଖୁଣ୍ଟିଆ, ସତ୍ୟଜିତ ମଲ୍ଲିକ, ପ୍ରଦୀପ ସ୍ୱାଇଁ, ବଳରାମ ବାରିକ, ଦୀପକ ମଲ୍ଲିକ, ସହଦେବ ମଲ୍ଲିକ, ସୁଶାନ୍ତ କୁମାର ଦାସ, ଯୁଧିଷ୍ଠିର ଦେଓ, କଳାକାର ବାରିକ, ସୁରେଶ ଚନ୍ଦ୍ର ସାହୁ, ସନ୍ତୋଷ କୁମାର ଦାସ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ପରିଚାଳନା କରିଥିଲେ। ଶେଷରେ 33 ନମ୍ବର ଜୋନ୍ର ସଂଯୋଜକ ମନୋଜ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେରିକାର ଚାଷୀ ଗହମ ଉତ୍ପାଦନ କରୁଛି, ତାକୁ ଚାଷୀକି ସବସିଡି ଦିଆହେଉଛି। ସେ କାଳେ ଗହମ ଉତ୍ପାଦନ ବନ୍ଦ କରିଦେବ ଯେ ଆଉ ଆବଶ୍ୟକ ନାହିଁ ଦେଶର ଗହମ, ବନ୍ଦ କରିଦେବ ଉତ୍ପାଦନ। ନା, ସେମାନେ ଉତ୍ପାଦନ ତାଙ୍କ ସମ୍ବିଧାନରେ ରଖିବେ ଏବଂ ସମୁଦ୍ରରେ ବରଂ ଗହମ ଫୋପଡ଼ାଯିବ ଏବଂ ଗରିବ ରାଷ୍ଟ୍ରମାନଙ୍କୁ ଦିଆଯିବ, କିନ୍ତୁ ଚାଷୀ ତାର ସବସିଡି ପାଇବ। ଆମର ସେ ସୌଭାଗ୍ୟ ଏଯାଏଁ ଆସିନାହିଁ ଚାଷୀମାନେ। ଦେଖନ୍ତୁ ପ୍ରାକୃତିକ ପରିବେଶ, ଏ ଖରସୁଆ ନଈକି ଯାଆନ୍ତୁ। ଆଜିକାଲି ପଶି ହଉତା ନା, ଆମେ ମୋଟର ସାଇକେଲରେ ଆସିପାରୁନୁ, ଆସୁନୁ।